ଆମେରିକାରେ ଟ୍ରମ୍ପ ଓ ମସ୍କଙ୍କୁ ବିରୋଧ। ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ପ୍ରତିବାଦକାରୀ। ସରକାରଙ୍କ ନୀତିକୁ କଡ଼ା ସମାଲୋଚନା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ତେଜିଲା ସ୍ୱର। ଟ୍ରମ୍ପଙ୍କ ବିରୋଧରେ ଗର୍ଜିଲେ ସାଧାରଣ ଲୋକେ। ଟ୍ରମ୍ପଙ୍କ ନୀତି ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି 150ରୁ ଉର୍ଦ୍ଧ୍ୱ ସଂଗଠନ। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଏହା ହେଉଛି ସବୁଠୁ ବଡ଼ ବିକ୍ଷୋଭ। ଆମେରିକାର 1200ରୁ ଅଧିକ ସ୍ଥାନରେ ଲୋକେ ଟ୍ରମ୍ପଙ୍କ ନୀତିକୁ କଡ଼ା ସମାଲୋଚନା କରୁଛନ୍ତି। ପ୍ରତିବାଦକାରୀମାନେ ଟ୍ରମ୍ପଙ୍କ ସହ ଏଲନ୍ ମସ୍କଙ୍କ ଉପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହି ପ୍ରତିବାଦର ନାଁ ହେଉଛି ହ୍ୟାଣ୍ଡସ୍ ଅପ୍। 50 ରାଜ୍ୟର 1200ରୁ ଅଧିକ ସ୍ଥାନରେ ପ୍ରତିବାଦ କରାଯାଉଛି। ତେବେ କାହିଁକି ଟ୍ରମ୍ପଙ୍କୁ ବିରୋଧ କରୁଛନ୍ତି ସାଧାରଣ ଲୋକେ? ଏଥିରେ ନାଗରିକ ସଂଗଠନ, ଶ୍ରମିକ, LGBT ସମର୍ଥକଙ୍କଠାରୁ ଆରମ୍ଭ କରି 150ରୁ ଅଧିକ ସଂଗଠନ ଦେଶବ୍ୟାପୀ ରାଲି କରିଛନ୍ତି। ଏଥିରେ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଟ୍ରମ୍ପ ଓ ଏଲନ୍ ମସ୍କଙ୍କୁ ବିରୋଧ କରିଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସମସ୍ତେ ଟ୍ରମ୍ପଙ୍କ ବିରୋଧରେ ପୋଷ୍ଟର ଧରି ବିରୋଧ କରୁଛନ୍ତି। ନ୍ୟୁୟର୍କ ଠାରୁ ଆରମ୍ଭ କରି ଲସ୍ ଆଞ୍ଜେଲ୍ସ, ୱାଶିଂଟନ ଡିସି ହେଉ କି ଷ୍ଟେଟ୍ କ୍ୟାପିଟାଲ୍ସ, ସବୁଠି ଦେଖିବାକୁ ମିଳିଛି ପ୍ରତିବାଦର ସ୍ୱର। ତେବେ ଟ୍ରମ୍ପ ତାରିଫ ଲଗାଇବା ତାଙ୍କୁ ହିଁ ଭାରି ପଡ଼ିଥିବା ଜଣାପଡ଼ୁଛି। କାରଣ ଏଭଳି ବିକ୍ଷୋଭ କରିବାର ମୁଖ୍ୟ କାରଣ ହେଉଛି ଜାତୀୟ ଗର୍ଭପାତ ନିରୋଧ ଆଇନ, ବିଭିନ୍ନ ସରକାରୀ ବେସରକାରୀ କର୍ମଚାରୀ ଛଟେଇ ଓ ସଂସ୍କାର, ଉଚ୍ଚ ତାରିଫ ଯୋଗୁଁ ମୁଦ୍ରାସ୍ଫୀତି ବୃଦ୍ଧି ଓ ଷ୍ଟକ୍ ମାର୍କେଟ ଡାଉନଫଲ୍, ଯାହାକି ଟ୍ରମ୍ପଙ୍କୁ ଅଡୁଆରେ ପକାଇ ଦେଇଛି। ବିଶେଷ ଭାବେ ବ୍ୟବସାୟ ଉପରେ କଠୋର ଟିକସ ନୀତିକୁ ଜୋରଦାର ବିରୋଧ କରାଯାଇଛି। ନାଗରିକ ଅଧିକାର ହ୍ରାସ କରିବାର ପ୍ରୟାସକୁ ବି ଲୋକମାନେ ସମାଲୋଚନା କରୁଛନ୍ତି। କେବଳ ଏତିକି ନୁହଁ, ମସ୍କଙ୍କ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ଯୋଜନା ମଧ୍ୟ ଏମାନଙ୍କ ଟାର୍ଗେଟ। ଏହା ସହ ଟ୍ରମ୍ପ ଆମେରିକାକୁ ଘୃଣ୍ୟ ଦେଶରେ ପରିଣତ କରିବାକୁ ଚାହୁଁଛନ୍ତି ବୋଲି ପ୍ରତିବାଦକାରୀମାନେ କହିଛନ୍ତି। ଏହା ସହ ଟ୍ରମ୍ପ ଓ ଏଲନ୍ ମସ୍କଙ୍କୁ ଏକଛତ୍ରବାଦୀ ବୋଲି କହିଛନ୍ତି। ସରକାର ଯଦି ତାଙ୍କ ନୀତି ପରିବର୍ତ୍ତନ ନ କରନ୍ତି, ତେବେ ଏହି ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ। ତେବେ ହ୍ୱାଇଟ୍ ହାଉସକୁ ଫେରିବା ପରେ ଟ୍ରମ୍ପଙ୍କ ବିରୋଧରେ ଏହା ହେଉଛି ସବୁଠୁ ବଡ଼ ଆନ୍ଦୋଳନ। ଲାଗୁଛି ଟ୍ରମ୍ପଙ୍କ ତାରିଫ ପ୍ଲାନ୍ ତାଙ୍କୁ ହିଁ ମହଙ୍ଗା ପଡ଼ିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।